ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ୍ ଟିମ୍ ଥିଏଟର ବରକୋଣା ତରଫରୁ ବସନ୍ତିଆ ଗ୍ରାମପଞ୍ଚାୟତ ଅନ୍ତର୍ଗତ ରାମେଶ୍ଵର ମୁକ୍ତ ମଞ୍ଚ ବରକୋଣାଠାରେ ନାଟ୍ୟକାର ଶ୍ରୀ ଦୁର୍ଯ୍ୟୋଧନ ଜେନାଙ୍କ ରଚିତ ନାଟକ ବିସ୍ଥାପନ ମଞ୍ଚସ୍ଥ ହୋଇଯାଇଛି। ଏହାକୁ ନିର୍ଦ୍ଦେଶନା ଦେଇଥିଲେ ଯାତ୍ରାରେ ଚର୍ଚ୍ଚିତ ନିର୍ଦ୍ଦେଶକ ତାପସ Swain. ନାଟକଟି ଜନଜାତିମାନଙ୍କ ଦ୍ୱାରା ଏକ ବୈପ୍ଳବିକ ଆନ୍ଦୋଳନକୁ ନେଇ ଆଧାରିତ ହୋଇଥିଲା। ଟିମ୍ ଥିଏଟରର ସମସ୍ତ କଳାକାରମାନଙ୍କ ଦ୍ୱାରା ଏହା ଖୁବ୍ ସୁନ୍ଦର ଭାବରେ ପରିବେଷଣ କରାଯାଇଥିଲା। ଗ୍ରାମରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ନିମନ୍ତେ ଏହା ଏକ ଅଭିନବ ପ୍ରୟାସ ଥିଲା। ଏହାକୁ ଦର୍ଶକମାନେ ଖୁବ୍ ଉପଭୋଗ କରିବା ସହିତ ଉଚ୍ଚକୋଟୀର ପ୍ରଶଂସା କରିଥିଲେ। ଆରମ୍ଭରୁ ସଭାକାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ମା ମନୋରମା Swain ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ସଙ୍ଗେ ସଙ୍ଗେ ମଞ୍ଚକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଆଇନଜୀବୀ ଶ୍ରୀ ଅରବିନ୍ଦ ଦାସ ଓ ବରେଣ୍ୟ ଅତିଥି ଭାବରେ ଶ୍ରୀ ଶ୍ରୀକାନ୍ତ Swain, ଅରବିନ୍ଦ Sethi, ଗୋପିନାଥ ଜେନା, ଭୀମସେନ Swain ଆଦି ଉପସ୍ଥିତ ରହି ଟିମ୍ ଥିଏଟରର କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଟିମ୍ ଥିଏଟରର ସଭାପତି ଶ୍ରୀ ଦୁର୍ଯ୍ୟୋଧନ ଜେନା କହିଥିଲେ, ଗ୍ରାମାଞ୍ଚଳରେ ଥିବା ପ୍ରତିଭାମାନଙ୍କୁ ଅଭିନୟର ସୁଯୋଗ ଦେଇ ସେମାନଙ୍କର ଭବିଷ୍ୟତ ଗଢ଼ିବା ଆମର ଲକ୍ଷ୍ୟ। ଟିମ୍ ଥିଏଟରର ସମ୍ପାଦକ ଶ୍ରୀ ତାପସ Swain ମଞ୍ଚ ପରିଚାଳନା କରିଥିବା ସହିତ ଗରିବ ମଞ୍ଚରେ ନାଟକ ପରିବେଷଣ କରି ସମାଜକୁ ପରିବର୍ତ୍ତନ କରିବାର ବାର୍ତ୍ତା ଦେଇଥିଲେ।
ବନ୍ତରୁ SUKANTA JENAଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.